ଦିଗପହଣ୍ଡି ରାଜନୀତିରେ ନୂଆ ମୋଡ଼। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନଙ୍କୁ ବିଜେଡି ଦଳରୁ ବହିଷ୍କାର କରିଛନ୍ତି ଦଳର ମୁଖ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିପିନ ପ୍ରଧାନଙ୍କୁ ବିଜୁ ଜନତା ଦଳରୁ ବହିଷ୍କୃତ କରିଲେ ଦଳର ସଭାପତି। ଏହାପରେ ବିପିନ କେଉଁ ଦଳକୁ ଡେଇଁବେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଯୋଗୁଁ ଦିଗପହଣ୍ଡି ବ୍ଲକର 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ବିପିନ ଚନ୍ଦ୍ର ପ୍ରଧାନଙ୍କୁ ଦଳ ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳରୁ ବହିଷ୍କାର କରିଛନ୍ତି। ଦଳ ନାଁରେ ତାଙ୍କ ସହ ଜଡ଼ିତ ଥିବା ସମସ୍ତ ନିର୍ବାଚିତ ପ୍ରତିନିଧି, ଦଳର ଯୁବ, ଛାତ୍ର ଓ ମହିଳା ସଂଗଠନର କାର୍ଯ୍ୟକର୍ତ୍ତା, ସମସ୍ତ ଆଗଧାଡ଼ିର ନେତୃବୃନ୍ଦ ତଥା ବିଜୁ ଜନତା ଦଳର ସମସ୍ତ ସଦସ୍ୟଙ୍କୁ ବିପିନ ପ୍ରଧାନଙ୍କଠାରୁ ସମସ୍ତ ରାଜନୈତିକ ସମ୍ପର୍କ ଛିନ୍ନ କରିବା ପାଇଁ ଦଳ ସଭାପତିଙ୍କ କଠୋର ନିର୍ଦ୍ଦେଶ। ଏତଦ୍ବ୍ୟତୀତ ଦଳରୁ ଆଗରୁ ନିଲମ୍ବିତ ହୋଇସାରିଥିବା ହରିବନ୍ଧୁ ରେଡ୍ଡି ଓ ପ୍ରମୋଦ ପାଣିଗ୍ରାହୀଙ୍କ ସହିତ ମଧ୍ୟ ସମସ୍ତ ରାଜନୈତିକ ସମ୍ପର୍କ ଛିନ୍ନ କରିବା ପାଇଁ ସମସ୍ତ ଦଳୀୟ କର୍ମୀଙ୍କୁ ଦଳର ନିର୍ଦ୍ଦେଶ। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ ବିପିନ ପ୍ରଧାନ ରାତିଦିନ ବିଜେଡି ପାଇଁ କାମ କରୁଥିଲେ, ଆଜି କାହିଁକି ବିଜେଡି ତ ଅଲୋଡ଼ା ହେଇଗଲେ ସାଧାରଣରେ ଚର୍ଚ୍ଚା ହେଉଛି। ଏବଂ ଆଗାମୀ ନିର୍ବାଚନରେ ବିପିନ ପ୍ରଧାନଙ୍କୁ କେଉଁ ଦଳ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।